ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଲିପବାଣୀ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ଏବେ ଇଏ ସକାଳର ଖାଇବେ। ସକାଳ ଖାଇ ପଖାଳ ଭାତ ଆଉ ଲୁଣି ଶୁଖୁଆ ଆଉ ଅଣ୍ଡା ଭଜା। ଚାଲନ୍ତୁ, ସେ ଖାଇବେ, ମୁଁ ବନେଇକି ଦେବି, ଦେଖିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆମର ଏବେ ଲୁଣି ଶୁଖୁଆ ଭଜା ହେଇଛି, ପଖାଳ ଖାଇବେ ଭାଇନା। ପଖାଳ।
23 ଟଙ୍କା ଅଛି। ତାପରେ ହେଲା ହଉଛି, ପୁଣି ହେଲା ହଉଛି।
ପଖାଳ ଖାଇବେ ଏବେ। ତ ପଖାଳ ଶୁଖୁଆ ଭଜା ବହୁତ ହିଁ ବଢ଼ିଆ ଲାଗିବ, ଆପଣମାନେ ଜାଣିଥିବେ। ପୁଅ ଉଠି ପଡ଼ିଲାଣି, ଶୋଇଥିଲା ତ ଉଠି ପଡ଼ିଲାଣି। ଏଇଟା ମୋ ଗନ୍ଦୁ ବାବାଟା ନା, ଏଇଟା ଗନ୍ଦୁ ବାବାଟା। କଣ ହେଲା ଏଇନା? ଏବେ ଏବେ ପେଟ ହେଉଛି ନା, ସେଥିପାଇଁ ସବୁବେଳେ ପେଟେଇ ସାଙ୍ଗେ ସାଙ୍ଗେ ପେଟେଇ ପଡ଼ିକି ନାକ ତପି ହେଉଛି, ସେଥିପାଇଁ କାନ୍ଦୁଛି। କ'ଣ ହେଲା? କ'ଣ ହେଲା? ଆପଣମାନେ ଢେର ସାରାକୁ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଯେମିତି ସବୁବେଳେ ସେ ଭଲରେ ରହୁ। କ'ଣ କହୁଛ? କ'ଣ କହୁଛୁ? ଆପଣଙ୍କ ଦୟାରୁ ସମସ୍ତେ ସମସ୍ତେ ଭଲରେ ଅଛନ୍ତି ଆମର। ଆଉ ଆପଣମାନେ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ତା ବାପାଙ୍କୁ ପୁଅକୁ ଦେଇଦେମି, ଧରିବେ, ତାଙ୍କୁ ଭାତ ବାଢ଼ିକି ଦେମି, ଖାଇବେ। ଧରିବ ପୁଅ।
ହଁ, ମିଳୁନି। କ'ଣ କରୁଛୁ କିଲୋ?
ଅଣ୍ଡା ଭଜା, ଶୁଖୁଆ।
ହଁ।
ଅଣ୍ଡା ଭଜା, ଶୁଖୁଆ ଭଜା।
କାର୍ତ୍ତିକ ମାସ, ତୁ ବା ଖାଇବୁନି?
ତମେ ବା ଖାଇବ, ମୁଁ କଣ ଖାଉଛି କି?
ଆଁ?
ମୁଁ କଣ ଖାଉଛି କି?
ତୁ ଖାଇବୁନି? ଆମକୁ ତ ଆମେ ଖାଇଦେବୁ ଯାହାହେଲେ। ଖାଲି ଅଣ୍ଡା ଭଜା ଆଉ ଶୁଖୁଆ ନା? ହାଁ, ତୁ ଖାଇବୁ ନା? ଦେଖିନି, ଏଠିକି ଅନାତି ବାପା, ଏଠିକି ଟିକେ ଅନାତି, କିଛି କହିଦେନି। ଓ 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 ଓ। ବର୍ତ୍ତମାନ ସକାଳୁ ସକାଳୁ ପଖାଳକୁ ଶୁଖୁଆ ଆଉ ଅଣ୍ଡା ଭଜା, ଦେଖିବା କେମିତି ଟେଷ୍ଟ ହେଇଛି।
ପଖାଳ, ଶୁଖୁଆ ଭଜା, ଅଣ୍ଡା ଭଜା।
ତୋତେ ଲୋଭ ଲାଗୁଛି?
ନା।
ହାଁ?
ନା।
ନା, ଲୋଭ ଲାଗିଲେ ସେ ଠାକୁର ମନା କରୁନାହାନ୍ତି ଯେ ମାନେ ଆଶା ରଖିକି ମାନେ ଠାକୁରଙ୍କୁ ଭକ୍ତି କରିବ।
ମୁଁ ଖାଇବିନି, ତମେ ଖାଇଦିଅ।
ନାଇଁ, ଟିକେ ଟିକେ ନାଇଁ, ଟିକେ ଟିକେ।
ଆଜି ରୋଷେଇ ବି ବନ୍ଦ ଆଜି, କାରଣ ମାମୁଁ ଘର ଆମର ଛାତ ପଡ଼ୁଛି, ସେଠି ଖିଆ ହେବ। ଆଉ ସେଠି ଏଇନା ଜଳଖିଆ ହେଇଛି ଉପମା ଆଉ ମଟର ତରକାରୀ। ଆଉ ଇଏ ଆମର ମଟର ତରକାରୀ ଉପମା ଖାଇବେନି, ସେଥିପାଇଁ ପଖାଳ ଆଉ ଶୁଖୁଆ ଭଜା, ଅଣ୍ଡା ଭଜା ଖାଉଛନ୍ତି। ଆଉ ସେ ଖାଇସାରିଲା ପରେ ମୁଁ ତାଙ୍କ ଘରକୁ ଯିବି ଖାଇବା ପାଇଁ। ବାପା ବି ସେଠି ଖାଇବେ ଆଜି। ତ ଆଜି ବି ତାଙ୍କର ମାଂସ ହେଉଛି, ଆମେ ମାଂସ ଖାଇବୁନୁ, ସେଥିପାଇଁ ଆମ ପାଇଁ କିଛି ସାଧା ବି ହେଇଥିବ। ମୁଁ ସେଟା ତ ଜାଣିନି କ'ଣ ସାଧା ହେଇଛି। ତ ତାଙ୍କର ଛାତ ପଡ଼ୁଛି। ମୁଁ ଖାଇକି ଆସିଲେ ଆପଣମାନଙ୍କ ସହିତ କଥା ହେବି।
ଏ ଗୋଟେ ଛୁଆ ଦେଖ କେମିତି କାନ୍ଦୁଛି। ଅଙ୍ଗନବାଡ଼ିରୁ ଆସିଲା ତାକୁ କାଖେଇଲିନି ବୋଲି ସେ କାନ୍ଦୁଛି।
ଦେଖିଲୁ ଗୁଗୁର ଆଜି କଣ ହେଲା?
ଖାଲଟାରେ ମାଡ଼ ଖାଇଲା ଛୁଆଟା। ଏ ଟିକେ ଏ ଟିକେ ହସଦେ, ଟିକେ ହସ। ଅଛି ତ, ଅଛି ତ। ମୁଁ ଏଥର କାଖେଇକି ଆଣିବି ହେଲା। କାଖେଇକି ଆଣିବି ନା? ହଁ, କାଖେଇକି ଆଣିବି। ହାଏ କହିଦେ ଟିକେ, ହାଏ ସୁନା ଝିଅ, ହାଏ। ତ ମୁଁ ଭଲ ଝିଅ କହିଦେ। ଆମ ଝିଅ ଆଜି ରାଗିଛି ନା? ରାଗିଛି ନା? ଝିଅ ମାଡ଼ ଖାଇଲା ସୁନା ଝିଅଟା ନା? କାନ ନା କାନ। କ'ଣ ହେଲା? ଶୋଇବୁ ତ? କାଖେଇକି ଆଣିଲି ତ ଆଣିଲିନି, ସେଥିପାଇଁ ମାଡ଼ ଖାଇଲା ଛୁଆଟା। ଆମ ଝିଅ ଏବେ ପାଠ ପଢ଼ୁଛି, ଟ୍ୟୁସନ୍ ପାଠ କରୁଛି। ଟ୍ୟୁସନ୍ ପାଠ କରିସାରିଲା ପରେ ଟ୍ୟୁସନ୍ ଯିବ। ପାଠ କରୁଛି।
ହାଇ କରିଦେ, ହାଇ କରିଦେ, ହାଇ କରିଦଉନୁ ସାଙ୍ଗମାନେ।
ହେଲେ ପାଠ ନେଇ।
ଏବେ ଲେଖୁଛି।
ଡାକି ଡାକି।
I T E.
କ'ଣ ହେଲା ସେଟା? କ'ଣ ହେଲା ଯୋଉଟା ଲେଖିଲୁ?
ଗନ୍।
ଆଇସ୍।
ଆଇସ୍।
ଆଇସ୍ ମାନେ? ଆଇସ୍ ମାନେ ବରଫ।
ପଙ୍ଖା।
ବରଫ।
ବରଫ।
ଆଉ ଥରେ ଲେଖ। ତାର ଏବେ ଟ୍ୟୁସନ୍ ଟାଇମ୍ ହେଲାଣି ନା, ପାଠ କରନ୍ଥିଲା, ଶୋଇପଡ଼ିଥିଲା, ସେଥିପାଇଁ ପାଠ କରୁଛି। ପାଠ କରିସାରିଲେ ଟ୍ୟୁସନ୍ ଯିବ। ଇଏ ଆମର ଶୋଇପଡ଼ିଲାଣି ପୁଅ।
କରିସାରିଲିନି।
ଲେଖ, ଲେଖ।
ହାଇ ସାଙ୍ଗମାନେ।
ଆପଣମାନେ ଭଲରେ ଥାଆନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଭିଡ଼ିଓଟି ଲାଷ୍ଟ। ମାମୁଁ ଘର ଭାତ ଖାଇକି ଆସିସାରିଲୁଣି। ତ ମୁଁ ଏବେ ଦେଖନ୍ତୁ, ପୁଅ ଶୋଇଥିଲା, ଉଠିଗଲାଣି। ତାକୁ ଏବେ ଲାକ୍ଟୋଜିନ୍ ଖୋଇଦେବି। ତାପରେ ଘରର ଅନ୍ୟାନ୍ୟ ଯେତିକି ଯାହା କାମ ବି ଅଛି ସାରିଦେବି। ଘରର ବହୁତ ଲୁଗା ଆଜି ସଫା ହେଇଥିଲା, ଯେହେତୁ ଫ୍ରି ଥିଲି ସଫା କରିଦେଇଥିଲି। ସେଥିପାଇଁ ଏବେ ଆଗେ ଫାଷ୍ଟ ପୁଅକୁ ଆଗେ ଫାଷ୍ଟ ଖୋଇଦେବା।